ଆସିଥିଲା, ସୁଖ ଆସିଥିଲା ଫଗୁଣ ପରି ଗୋଟେ ଶ୍ରାବଣ ହୋଇ। ମୋ ଭାଇ ଆସିଥିଲା, ଭାଇ ବଦଳେ ଭଗାରୀ ହୋଇ।
ଅସରାଏ ଲୁହ ଥୋଇ ଦିଏ ଏଠି ଜୀବନର ସବୁ ରଙ୍ଗ। ଚହଲା ପାଣିରେ ଦିଶେ ନାହିଁ ମୁହଁ, ଦୁନିଆ କେବେ କିଏ ଜାଣିଥିଲା ଏମିତି ଯେ ହବ ଜୀବନର ରଙ୍ଗ ବଦଳି ତ ଯିବ। ହାୟରେ ବିଧାତା, ଏ କି କରିଲୁ ତୁଇ? ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ।
ବୋଉମା, ବୋଉମା,
ବାପା,
ମୁଁ ଆଜି ତମ ପାଇଁ ଗୋଟାଏ ଖୁସି ଆଣିଛି ରେ ମା।
କଣ କହିଲେ ବାପା? ମୋ ପାଇଁ ଆପଣ ଖୁସି ଆଣିଛନ୍ତି? ସେଇଟା କି ଖୁସି ବାପା?
ପ୍ରଥମେ ତମେ କୁହ, ଖୁସି ଖବରଟା ତମକୁ ଦେଲେ ତମେ ମତେ କଣ ଦବ?
ବାପା, ମୁଁ ବା ଆପଣଙ୍କୁ କଣ ଦେଇ ସନ୍ତୁଷ୍ଟ କରିପାରିବି? ଏ ଘରକୁ ଆସି ମୁଁ ଯାହା ସବୁ ଦେଖୁଛି ସେସବୁ ଆପଣଙ୍କ ଦାନର ପଇସା। ହେଲେ କିନ୍ତୁ ଏ ଖୁସିରେ ମୁଁ ଆପଣଙ୍କୁ ନିଶ୍ଚୟ କିଛି ନା କିଛି ଦେବି। ସେଇଟା ହଉଛି ମୋର ତମ ପାଦ ତଳେ ଭୂମିଷ୍ଠ ମତ ଲାଗି ପ୍ରଣାମଟିଏ ଦେବି।
ମୁଁ ଜାଣିଛି ରେ ମା, ତତେ କେବେ କଥାରେ ବି ପାରି ହବନି।
ବାପା,
ତୋରି ହାତର ସ୍ପର୍ଶରେ ମୋ ଘରଟା ଆଜି ଶ୍ରୀମନ୍ଦିର ପାଲଟି ଯାଇଛି। ପ୍ରକୃତରେ ମା, ତୁ ଗୋଟାଏ ଲକ୍ଷ୍ମୀ ପ୍ରତିମା।
ବାପା,
ଅସଲ କଥାଟା ହଉଛି କଣ ଜାଣିଛୁ?
କଣ?
କଣଟା କହିଲୁ?
ହେଲେ ମୁଁ କେମିତି ଜାଣିବି ବାପା?
ଅସଲ କଥା ହଉଛି ତୋ ଦୁଇ ଭାଇ ଚାକିରି କରିଛନ୍ତି।
ହଁ ବାପା, ଆପଣ ସତ କହୁଛନ୍ତି?
ଆରେ ମୁଁ କହୁନି ରେ ମା, ଏଇ ପେପରରେ ଯାହା ଲେଖା ହେଇଛି ମୁଁ ସେଇ କଥା କହୁଛି। ଏଇ ଦେଖ।
ସତରେ ବାପା, ମୁଁ ଆଜି ବହୁତ ଖୁସି, କାହିଁକି ନା ମୋ ଦି ଭାଇ ଆଜି ଚାକିରି କରିଛନ୍ତି। ଏତେ ଦିନ ପରେ ମୋ ଭାଇ ଭାଉଜଙ୍କ ଦୁଃଖଟା ସରିଯିବ। ମୁଁ ସତ କହୁଛି ବାପା, ଏଥିପାଇଁ ମୁଁ ବହୁତ ଖୁସି।
ହେଲେ ମୋର ଗୋଟାଏ ଦୁଃଖ ରହିଗଲା ରେ ମା।
ବାପା, ଆପଣଙ୍କର ଦୁଃଖ ରହିଗଲା? ଆପଣଙ୍କର କୋଉ ଦୁଃଖ ରହିଗଲା ବାପା?
ବିବେକ ସାଧାରଣ କାରଖାନାର ଶ୍ରମିକ ହୋଇ ଯାହା କରିପାରିଲା, ମୁଁ ରିଟାୟାର୍ଡ ମେଜର ହୋଇ ତା ପାଖରେ ହାରିଗଲି ରେ ମା, ମୁଁ ତା ପାଖରେ ହାରିଗଲି।
ବାପା, ଆପଣ ଏମିତି ମନ ଦୁଃଖ କାହିଁ କରୁଛନ୍ତି? ଦେଖିବେ ବାପା, ଆପଣଙ୍କ ପୁଅ ନିଶ୍ଚୟ ଦିନେ ଚାକିରି କରିବ।
ଭାଉଜ, ଭାଉଜ, ଗୁଡ୍ ନ୍ୟୁଜ୍ ଭାଉଜ।
କଣ କହିଲ? ଗୁଡ୍ ନ୍ୟୁଜ୍? ସେଇଟା ପୁଣି କଣ?
ଭାଉଜ, ଭାଉଜ, ଗୁଡ୍ ନ୍ୟୁଜ୍ ଭାଉଜ।
ହଁ, ଆରେ ମୁଁ ପଚାରୁଛି, ତମେ ଏମିତି କୋଉ ଖୁସି ନେଇ ଆସ ମୁଁ ଶୁଣେ।
ତମେ ଆଗେ କୁହ, ଖୁସି ଖବରଟା ଶୁଣି ସାରିଲା ପରେ ମତେ କଣ ଦବ?
ମୁଁ ତମକୁ କଣ ଦେବି ତ ଶୁଣିବାକୁ ଚାହୁଁଛ? ତମ କାନକୁ ମୋଡ଼ିକି ଦି ଗାଲକୁ ଦି ଥାପଡ଼ ଦେବି।
ଠିକ ଅଛି ଭାଉଜ, ମୋର ଖୁସି ଖବର ଦବାର ନାହିଁ କି ମାଡ଼ ଖାଇବାର ନାହିଁ।
ଆରେ ମୋ ସୁନା ଦିଅଟା ନା। ଆଚ୍ଛା କହିଲ, ସେ ଗୁଡ୍ ନ୍ୟୁଜଟା କଣ?
ଗୁଡ୍ ନ୍ୟୁଜଟା ହେଲା ଭାଇଙ୍କର ଚାକିରି ହେଇଯାଇଛି ଭାଉଜ।
ହଁ ବିରୋଧ, ତମେ ସତ କହୁଛ?
ସତରେ।
ଦେଖିଲେ ତ ବାପା, ମୁଁ ଆପଣଙ୍କୁ ଟିକେ ଆଗରୁ କଣ କହୁଥିଲି?
ଆପଣଙ୍କ ଆଶା କେବେ ସଫଳ ହବ ବାପା। ଦେଖିଲେ ବାପା, ଆପଣଙ୍କ ପୁଅ ଚାକିରି କରିଗଲେ। ଆଚ୍ଛା ବାପା, ଏଥର କଣ ଆପଣ ଖୁସି ନୁହନ୍ତି?
ହୋ ରେ ମା, ମୁଁ ଖୁସି, ମୁଁ ବହୁତ ଖୁସି ରେ ମା। ଖୁସିରେ ଆଜି ମୋର ନାଚିବାକୁ ଇଚ୍ଛା ହଉଛି ରେ ମା, ମୋର ନାଚିବାକୁ ଇଚ୍ଛା ହଉଛି।
ଡାଡି, ଦେଲ ଦେଲ ଟଙ୍କା 500 ଅଛି ଦେଲ।
ବାପା,
ଏଇ ଖୁସିରେ ମୋ ସାଙ୍ଗ ଟିକେ ମିଠା ବାଣ୍ଟନ୍ତି।
ଲାଜ ଲାଗୁନି ତୋତେ? କହିଲା କଣ ନା ମିଠା ବାଣ୍ଟିବି ମିଠା।
ଦେଖିଲେ ଭାଉଜ, ଡାଡି କି ଜଣେ ଅପମାନ ଦେଉଛନ୍ତି।
ଭାଇ ଚାକିରି କରିଛି, ଅଥଚ ତୁ ବେକାର ହୋଇ ଘରେ ବସି ବାପ ପଇସାରେ ମାମଲ ଚଷୁଛୁ।
ଓ ବାପା, ବିରାଜ ଏବେ ଆମର ଛୋଟ ହୋଇ ଅଛନ୍ତି, ସେ ବଡ ହେଇଗଲେ ସବୁ କଥା ନିଜକୁ ନିଜ ଜାଣିଯିବେନି। ତା ଛଡା ତାଙ୍କ ଭାଇ ତ ଚାକିରି କରିସାରିଲେଣି, ଏଥିରେ ଆମର ଆଉ କଷ୍ଟ କୋଉଠି ରହିଲା?
ଆରେ ଅଭାବ ନଥିଲେ ବି ମା, ଏଇଟା ହଉଛି ସ୍ୱାଧୀନ ଭାରତ ବର୍ଷ। ଏଠି ସମସ୍ତେ ସ୍ୱାଧୀନ ଭାବେ ଜୀବନ ନିର୍ବାହିତ କରୁଥିବା ବେଳେ ଏଇଟା ଏବେ ବି ପରାଧୀନତାର ଶିକୁଳିରେ ବନ୍ଧା ହେଇଛି। ବାପର ହାତ ଟେକା ଦାନରେ ଚଳୁଛି। ତାକୁ କହିଦିଅ ବୋଉମା, ତା ଚାଲିଚଳଣି ଗୁଡ଼ା ମତେ ଆଦୌ ପସନ୍ଦ ହଉନି। ଡେଲି ନେଟ୍ ନାଇଟରେ ଫେରିବା ତାର ଗୋଟାଏ ଅଭ୍ୟାସ ହେଇଗଲାନି।
ହେଲେ ବାପା, ମୁଁ ଆଜି ଆପଣଙ୍କୁ କଥା ଦଉଛି, ବିରାଜ ଆମର କେବେ ଆଉ ନେଟ୍ ନାଇଟରେ ଫେରିବେନି। ଆଉ ମୁଁ ତମକୁ କହୁଛି ମାନେ ସନ୍ଧ୍ୟା ସୁଦ୍ଧା ସେ ଘରକୁ ଫେରି ଆସିବେ।
କାହାକୁ ସନ୍ଧ୍ୟା ପୂର୍ବରୁ ଫେରି ଆସିବି କହୁଛ?
ତୋ ଗୁଣବନ୍ତ ଭାଇ କି ତମେ ଦି ଜଣ ତା ମୁହଁଟାକୁ ଏମିତି ବଢେଇ ଦେଇଛ ଯେ ଶେଷରେ ସିଏ ତା ନିଜର ସ୍ଥିତି ଭୁଲି ଯିବାକୁ ବସିଲାଣି।
ଡାଡି, ଡାଡି, ବିରାଜ ମୋ ସାନ ଭାଇ, ସିଏ ମୋରି ଆଦର୍ଶରେ ଗଢ଼ା। ଆପଣ ଦେଖିବେ ଡାଡି, ସମୟ ଦିନେ ଆପଣଙ୍କୁ ଏମିତିଆ ଜାଗାରେ ପହଞ୍ଚେଇ ଦେବ ଯେ ଆପଣଙ୍କ ଦୁଆର ମୁହଁରେ ଶୁକର ଫଗୁଣ କହିବ।
ମଉସା, ସୋମୁ,
ଆରେ ସାନ ଭାଇ, ତୁ ଆସିଛୁ? ଏଇ ଟିକେ ଆଗରୁ ବାପା ତୋ ବିଷୟରେ ସବୁ କଥା କହୁଥିଲେ। ଆଉ ଜାଣିଛୁ, ତମ ଦି ଭାଇଙ୍କର ଚାକିରି ହେଇଯାଇଛି। ଏଇ ଯେ ଏଇ ପେପରରେ ତମ ଦି ଭାଇଙ୍କର ଫଟୋ ବାହାରିଛି। ସତରେ ଭାଇ, ଏଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ଜାଣିଥିଲି ତୁ ପ୍ରଥମ ଜଏନ୍ କରିସାରିଲା ପରେ ମତେ ସରପ୍ରାଇଜ ଦେବାକୁ ନିଶ୍ଚୟ ଆସିବୁ। ହେ ଭାଇ, କହିଲୁ ମୋ ପାଇଁ ତୁ କଣ ଆଣିଛୁ?
ସେ କଥା ପରେ ରେ ମା, ଏତେ ବାଟରୁ ଆସିଛନ୍ତି, ଆଗେ ତାଙ୍କ ଖାଇବା ପିଇବା କଥା ବୁଝ, ତାପରେ ଭାଇ ଭଉଣୀ ଦୁଇ ଜଣ ଯାକ ମିଶି ଯେତେ ଗପସପ ହବା କଥା ହବ।
ଦେଖ ଦେଖ, ମୁଁ ଏଠି ବନ୍ଧୁ ଚର୍ଚ୍ଚା ହେବାକୁ ଆସିନି, ମୁଁ ଆସିଛି ମୋ କର୍ତ୍ତବ୍ୟ କରିବାକୁ।
ମୁଁ ଜାଣେ ପୋଲିସର ଡ୍ୟୁଟି କର୍ତ୍ତବ୍ୟ କରିବା, ତା ଛଡ଼ା ବାହାଘର ହେବା ପରେ ତୁ ଯେତେବେଳେ ପ୍ରଥମ ଆମ ଘରକୁ ଆସିଛୁ, ତୁ ଆମ ଘରେ ଖାଇକି ନିଶ୍ଚୟ ଯିବୁ ନା?
ସୁରଜ, ମାନେ ମୁଁ।
କଣ ମାନେ ସୁରଜ?
କଣ ହେଇଛି ଭାଇ? ଭାଇ, ତୁ କିଛି କହୁନୁ କାହିଁକି?
ଆରେ ତୁ ସିନା ଚାକିରି କଲା ପରେ ମତେ ମିଠା କି କଣ ଦେଇପାଇଲୁନି, ହେଲେ ଆଜି ମୁଁ ଚାକିରି କରିଛି। ଆରେ ଏମିତି ସେମିତି ଚାକିରି ନୁହେଁ ମ, ପୋଲିସ ଚାକିରି। ଆଜି ରହି ଆମ ଘରେ ଖାଇ ପିଇ ତୁ କାଲି ଯିବୁ।
ଶୁଣ ଭାଇ, ଆଜି ମୁଁ ତୋର କୋଉ କଥା ଶୁଣିବିନି। ଏତେ ଦିନ ପରେ ତୁ ମୋ ଘରକୁ ଆସିଛୁ ମାନେ ଆଜି ରହିବୁ, ତୋ ବୋଉ ନିଜ ହାତର ରୋଷେଇ କରିବ, ତାପରେ ଖାଇକି ତୁ ଯିବୁ।
ଆରେ ବାহ, ବନ୍ଧୁ ଚର୍ଚ୍ଚାଟା ଆରମ୍ଭ ହେଇଗଲାଣି। ସବ୍ ଇନ୍ସପେକ୍ଟର, ମତେ ଦେଖି ତମେ ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯାଉଥିବ। ମୁଁ ଜାଣିଥିଲି ତମେ ତମ ଡ୍ୟୁଟିରେ ଖିଲାପ କରିବ, ସେଥିପାଇଁ ମୁଁ ଆସିବାକୁ ବାଧ୍ୟ ହେଲି।
କିନ୍ତୁ ବିନା କାରଣରେ ମୋ ଘରକୁ ଆସିବାର କାରଣଟା କଣ ମୁଁ ଜାଣିପାରେ କି?
ବିନା କାରଣରେ ପୋଲିସ କାହା ଘରକୁ ଆସେନି ମିଷ୍ଟର ରାୟ। ଆପଣଙ୍କର ଘର ସର୍ଚ୍ଚ ପାଇଁ କୋର୍ଟରୁ ୱାରେଣ୍ଟ ଆସିଛି। ଆମେ ଆପଣଙ୍କ ଘର ସର୍ଚ୍ଚ କରିବୁ।
ମାନେ
ସବ୍ ଇନ୍ସପେକ୍ଟର, ମୋ ସହିତ ଭିତରକୁ ଆସନ୍ତୁ।
ବାପା, କିନ୍ତୁ ପୋଲିସ ଆମ ଘରେ,
ମୁଁ ତ କିଛି ବୁଝିପାରୁନି ରେ ମା, ପୋଲିସ କଣ ପାଇଁ ଆମ ଘରକୁ ଆସିଛି?
କିନ୍ତୁ କଣ ହେଇଛି ବାପା?
ହାତରେ ପୁଣି ସର୍ଚ୍ଚ ୱାରେଣ୍ଟ, ଏହାର କାରଣ କଣ ହେଇପାରେ?
ଡ୍ୟାଡି, ଡ୍ୟାଡି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ବୋଧହୁଏ ପୋଲିସକୁ ଇଏ ଭୁଲ ଇନଫର୍ମେସନ ଦେଇଥିବ।
କିନ୍ତୁ
କିନ୍ତୁ କେମିତିଆ ପୋଲିସ ହୁଏତ ତାକୁ କିଏ ଭୁଲ ଜିନିଷ ଦେଇପାରିଥାଏ, ସେ ତାର କାମ ସାରି ଆପେ ଆପେ ତା ବାଟରେ ଚାଲିଯିବ ସାର୍।
ହଁ,
ପୋଲିସ ଖାଲି ହାତରେ ଚାଲିଯିବା ପାଇଁ ଆସେନି। ଆସାମୀକି ପାଖରେ ପାଇ ପୋଲିସ କେବେ ଛାଡ଼ି ଦିଏନି।
ଆସାମୀ ବୋଲି କାହାକୁ କହୁଛନ୍ତି ଆପଣ?
ଆପଣଙ୍କର ବଡ଼ ପୁଅ ସୁରଜ ରାୟ,
ନାଇଁ
କିନ୍ତୁ ତାଙ୍କର ଅପରାଧ, ତାଙ୍କ ଅପରାଧ ତାଙ୍କ ବେଡରୁମରୁ ସିଜ୍ ହୋଇଥିବା ଏଇ ବ୍ରାଉନ ସୁଗାର।
ନାଇଁ,
ୟା ପରେ ମିଷ୍ଟର ରାୟ, ଆପଣ କହିପାରିବେ ଆପଣଙ୍କର ବଡ଼ ପୁଅ ନିର୍ଦ୍ଦୋଷ ବୋଲେ?
ମନେ କାହିଁକି ହଜାର ଥର କହିବ ବଡ଼ ଭାଇ ନିର୍ଦ୍ଦୋଷ, କଳଙ୍କ ତାଙ୍କୁ କେବେ ଛୁଇଁ ପାରେ ନା।
ରହୁଛି ସାର୍, ଆପଣ ମୋ ବଡ଼ ଭାଇକୁ ଛାଡ଼ି ଦିଅନ୍ତୁ।
ଇମ୍ପସିବଲ। ଆଇନ ଆଖିରେ ତୁମ ବଡ଼ ଭାଇ ଜଣେ ଅପରାଧୀ। ଅପରାଧୀକି ଯେତେବେଳେ ମୁଁ ପାଖରେ ପାଇଛି, ତାକୁ କେବେ ବି ମୁଁ ଛାଡ଼ିଦେବି।
ଠିକ ଅଛି ସାର୍, ଯଦି ଆପଣଙ୍କ ଆଇନ ଅନୁସାରେ ମୋ ବଡ଼ ଭାଇ ଜଣେ ଅପରାଧୀ, ତାହେଲେ ତାଙ୍କ ବଦଳ ମତେ ଆରେଷ୍ଟ କରିଦିଅନ୍ତୁ, କିନ୍ତୁ ମୋ ବଡ଼ ଭାଇକୁ ଛାଡ଼ି ଦିଅନ୍ତୁ।
ଠିକ ଅଛି, ଯାହା ଆପଣମାନଙ୍କର ଇଚ୍ଛା। କିନ୍ତୁ ମାଲଟା ସିଜ୍ ହେଇଛି ମାନେ ତୁମ ଦି ଭାଇଙ୍କ ଭିତରୁ ଯାହାକୁ ହେଲେ ଜଣକୁ ଆରେଷ୍ଟ କରିବାକୁ ପଡ଼ିବ। ସବ୍ ଇନ୍ସପେକ୍ଟର, ପ୍ରକୃତ ଆସାମୀ ହାତରେ ହ୍ୟାଣ୍ଡକଫ୍ ପକେଇ ନେଇ ଆସ।
ସାର୍।
ମୁଁ ଗାଡ଼ିରେ ୱେଟ୍ କରିଛି।
ଇଏ ହୁଆ ସବ୍ ଇନ୍ସପେକ୍ଟର, ପ୍ରକୃତ ଅପରାଧୀ ହାତରେ ହ୍ୟାଣ୍ଡକଫ୍ ନ ପକେଇ ଜଣେ ନିରପରାଧୀ ହାତରେ ହ୍ୟାଣ୍ଡକଫ୍ ପକେଇ ସାହସ କରୁଛୁ?
କଣ କହୁଛୁ ସୁରଜ? ମୁଁ ତୋ କଥା କିଛି ବୁଝିପାରୁନି।
ମୁଁ ହଉଛି ପ୍ରକୃତ ଅପରାଧୀ। ବ୍ରାଉନ ସୁଗାର କାରବାରରେ ମୁଁ ଲିପ୍ତ ଅଛି। ଏ ସମାଜର ଶହ ଶହ ଯୁବକ ଜୀବନକୁ ମୁଁ ନଷ୍ଟ କରୁଛି।
ମିଛ, ତୁ ମିଛ କହୁଛୁ ଭାଇ। ତୋ ସାନ ଭାଇକୁ ବଞ୍ଚାଇ ଦେଇ ତୁ ମିଛ କହୁଛୁ।
ଏଇ ସୁରଜ,
ଆରେ ବ୍ରାଉନ ସୁଗାର ଛୁଇଁବା ତ ଦୂରର କଥା, କେବେ ଦେଖିବି ନଥିବୁ। ଆପଣ ଆରେଷ୍ଟ କରନ୍ତୁ ସାର୍, ଆପଣ ମତେ ଆରେଷ୍ଟ କରନ୍ତୁ।
ଏଇ ବିରାଜ, ଆରେ ତୁ ଟିକେ ଚୁପ୍ ହେଇଯାରେ, ତତେ ମୋର ବିରାଜ। Please inspector, arrest me.
ମୁଁ ତୋତେ ଆରେଷ୍ଟ କରିପାରିବିନି।
କାହିଁକି? ମୁଁ ଭୁଲିଯିବି ଯେ ତୁ ତ ପୋଲିସ କର୍ତ୍ତବ୍ୟରେ ଅବହେଳା କରୁଛୁ।
ତୁ କଣ କହୁଛୁ ସୁରଜ?
ମୁଁ ବୁଝିଛି ବୋଲି ତତେ କହୁଛି, ତୁ ପୋଲିସ ହବା ପାଇଁ ଅଯୋଗ୍ୟ।
ସୁରଜ, ଠିକ ଅଛି, ମୁଁ ତୋତେ ଆରେଷ୍ଟ କରିବି, କିନ୍ତୁ ମଉସାଙ୍କ ମତାମତ ନେଇ ସାରିଲା ପରେ। ମଉସା, ଆପଣ କୁହନ୍ତୁ, ପ୍ରକୃତ ଅପରାଧ କିଏ?
ସ୍ଥାଣୁ ପାଲଟି ଯାଇଥିବା ମଣିଷଟା ତମର ଏତେ ବଡ଼ ଜଟିଳ ପ୍ରଶ୍ନର କିଏ ଉତ୍ତର ଦବ, ଯୋଉଟା ମୋ କଳ୍ପନା ବାହାରେ, ଯୋଉଟା କେବେ ମୁଁ ବିଶ୍ୱାସ କରିପାରେ ନା। ଯେତେବେଳେ ଅସମ୍ଭବଟା ମୋ ଘରେ ଆଜି ସମ୍ଭବ ହେଇଛି, ଏଥିପାଇଁ ମୁଁ ଦାୟୀ କରିବି କାହାକୁ?
ବାପା,
ମୋ ବଡ଼ ପୁଅ ସୁରଜ ଶାନ୍ତ, ସରଳ, ନିର୍ମଳ, ତାକୁ କଳଙ୍କ କେବେ ବି ଛୁଇଁ ପାରେ ନା।
ବାପା,
ହେଲେ ମୋ ସାନ ପୁଅ ବିରାଜ ଟିକେ ଦୁଷ୍ଟ, ହେଲେ ଏତେ ବଡ଼ ଜଘନ୍ୟ କାମ ସେ କେବେ ବି କରିପାରିବନି। କାହିଁକି ନା ପିଲାଦିନୁ ସେମାନେ ମୋରି ଆଦର୍ଶରେ ଗଢ଼ା। ପ୍ରତିଦିନ ସକାଳୁ ସେମାନଙ୍କୁ ମୁଁ ଗୋଟାଏ କଥା ଶିଖେଇଥାଏ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଏଥିପାଇଁ ମୁଁ କାହାରିକୁ ଦାୟୀ କରିପାରିବି ନାହିଁ, ମୁଁ ଏଥିପାଇଁ କାହାରିକୁ ଦାୟୀ କରିପାରିବି ନାହିଁ।
ବାପା,
ଏହାପରେ ଆରେଷ୍ଟ କରିବାରେ ତୋର କିଛି ଆପତ୍ତି ଅଛି?
ତଥାପି ମୋ ମନ ବୁଝୁନି। ପ୍ରକୃତ ସତଟା ମୁଁ ନିଶ୍ଚୟ ଖୋଜି ବାହାର କରିବି।
ଠିଆ ଭାଇ, ଠିଆ ସେଇଠି। ଆଲୋ ଏ ଭାଇ, ତୁ ପରା ତାଙ୍କୁ ସବୁଠୁ ଅଧିକ ଜାଣିଛୁ, ତୁ ପରା ତାଙ୍କ ବିଷୟରେ ସମସ୍ତଙ୍କଠୁ ସବୁ କଥା ଜାଣିଛୁ। ଆଉ ଜାଣି ସାରିଲା ପରେ ତୁ କଣ ବିଶ୍ୱାସ କରିପାରୁଛୁ ସିଏ ଏମିତିକା କାମ କରିଥିବେ ବୋଲି?
ନାଇଁ ଲୋ ରାଣୀ, ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରେ, କିନ୍ତୁ ଏ ସୁରଜ ଏମିତି ଜଘନ୍ୟ ଅପରାଧ କେବେ ବି କରେ ନା।
ଯଦି ତୁ ଏକଥା ଜାଣିଛୁ, ତାହେଲେ କେମିତି ତାଙ୍କୁ ଆରେଷ୍ଟ କରିବାକୁ ଯାଉଛୁ?
ମୁଁ କର୍ତ୍ତବ୍ୟର ଦାସ।
ସବୁ ପରେ ବି ମୁଁ ତୋ ଭଉଣୀ।
ଏ ଭାଇ ଆଜି ତୋ ପାଇଁ ଭଗାରୀ ହେଇଯାଇଛି, ତା ନ ହେଇଥିଲେ ତୋ ସୁଖ ଟିକକକୁ ସେ ଛଡେଇ ନେଇଥାନ୍ତା।
ବାପା, ଆପଣ ପରା ଏଇ ଟିକେ ଆଗରୁ ଖୁସି ହେଇ ମତେ କହୁଥିଲେ ନା ସୁଖ ଆସିଛି, ଏ ସୁଖ ଆସିଥିଲା ବାପା, କିନ୍ତୁ ସେ ସୁଖ ମୋ ପାଇଁ ଭଗାରୀ ହେଇଗଲା।
ଅସରାଏ ଲୁହ ଧୋଇଦିଏ ଜୀବନର ସବୁ ରଙ୍ଗ। ଚହଲା ପାଣିରେ ଦିଶେ ନାହିଁ ମୁହଁ, ଦୁନିଆ ଲାଗେ ବେରଙ୍ଗ।
ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ।
ଶଳା ପ୍ରେମ କରିବାକୁ ଏତେ କଷ୍ଟ। ଶଳା ଯିଏ ପ୍ରେମ କରିଛି ସିଏ ଜାଣିଛି। ଶଳା ନାଳ ନଈ ନର୍ଦ୍ଦମା କିଛି ଜଣା ପଡୁନି। ଶଳା ମନ୍ଦିର ପଛପଟେ ଲୁଚିଥିଲି ଯେ ବୁଢା କେତେବେଳେ ଯିବ ମୁଁ ଆଉଠି। ଶଳା ସେ କଥା ଛାଡ। ବିଜୁଳି, ଏ ବିଜୁଳି,
ଯାଉଛି ଯାଉଛି। ଏ ମା, ତମେ କେତେବେଳୁ ଆସିଲଣି?
କେତେବେଳୁ ଆସିଲିଣି ମାନେ?
ହଁ।
ଶଳା ସନ୍ଧ୍ୟା 5ଟାରୁ ପୁରା ଆସି ତମ ଘର ପାଖ ପଛ ମନ୍ଦିର ପଛପଟେ ଲୁଚିଥିଲି।
ଏ ମା,
ଶଳା ମଶା ଡାସରେ ମୋ ସବୁ କଣ ପକ୍ଷୀ ଯନ୍ତ୍ର ଫୁଲେଇ ପାରିଲା ନାହିଁ।
ମଶା ଡାନ୍ସରେ କାହିଁ, କୋଉଠି ଦେଖିବା?
ଦେଖୁନୁ, ଦେଖ ଦେଖ।
ଏ ମା, ସତେ?
ବିଜୁଳି, ସେ କଥା ସବୁ ଛାଡ, ଦେଖିବା ତମ ପାଇଁ ମୁଁ କଣ ନେଇ ଆସିଛି।
କଣ? ଆଉ କଣ ନେଇ ଆସିଛ?
ଦେଖ ଦେଖ ଦେଖ।
ଏ ମା, ଏ ଶାଢୀ ଆଉ ବ୍ଲାଉଜ ନେଇ ଆସିଛ?
ଏ ତମେ ମେନ୍ ଜିନିଷଟା ଛାଡି ଦେଇଛ।
ମେନ୍ ଜିନିଷ ସେଇଟା ପୁଣି କଣ?
ହଁ, ଏ ଏତେ ଲୋକ ବଇଛନ୍ତି, ତମେ କହୁଛ ମୁଁ ଦେଖେଇବି ନା?
ହଉ ଦେଖାଅ। ଏ ମା, ତମେ ଏଇଟା ବି ନେଇ ଆଇଛ? ଏଇଠି ସତରେ ତମେ ମତେ ଏତେ ଭଲ ପାଅ?
ବିଜୁଳି କିଲୋ,
ହେଲେ ସେ ବୁଢା ମାଙ୍କଡ଼ଟା କଣ ବୁଝୁଛି? ସବୁବେଳେ ପରା ମତେ ଜଗିକି ରହିଛି। ଦେଖିଲ ଦେଖିଲ, ଏ ଶାଢୀଟା ମତେ କେମିତି ମାନୁଛି।
କି ଆଉ ବର୍ଣ୍ଣନା କରିବି? ତମେ ଯଦି ହୋଇଯାଆନ୍ତ ପ୍ରେମର ଏକ ଛୋଟ ନଈ, ତମ ନାବଟିଏ ହୋଇ ତମ ଛାତି ଉପରେ ଯାଆନ୍ତି ବହି।
ସତରେ ତମେ ମତେ ଏତେ ଭଲ ପାଅ?
ମୁଁ ତତେ କେତେ ଭଲ ପାଇ ତୁ ସେ କଥା ବୁଝିପାରିବୁନି ଲୋ ବିଜୁଳି। ତୁ ଯଦି କହିବୁ ଛାତି ଚିରି ଦେଖେଇଦେବି। ମୋ ମନ ଭିତରେ କେବଳ ତମେ ଆଉ ତମେ।
ହଁ। ଏ ମା, କଣ?
ବିଜୁଳି ଲୋ, ତୁ ସେ ବୁଢା ମାଙ୍କଡ଼ଟାକୁ କାହିଁ ବାହା ହଉଥିଲୁ ଲୋ ବିଜୁଳି?
ସେ କଥା କାହିଁ ମନେ ପକଉଛ ଯେ?
ଆଉ
ମୋ ବାପା ବୁଢା ଠାରୁ ଟଙ୍କା କରଜ ନେଇଥିଲା, ସୁଝି ପାରିଲାନି ବୋଲି ଏ ବୁଢା ମାଙ୍କଡ଼ଟା ମତେ ଜବରଦସ୍ତ ଉଠେଇ ଆଣିଛି।
ହଁ,
ସେଇ ଦିନଠୁ ପରା ସେ ମତେ ଜଗିକି ରହିଛି।
ଓ କଥାଟା ତାହେଲେ ଏମିତି।
ଏଇଠି ଘଡ଼ଘଡ଼ି ଭାଇ, ତମେ କହିଲ ମୁଁ ଏଇ ଶୁଖିଲା କାଠ ପାଖରେ କେତେ ଦିନ ପଡି ରହିବି?
ଓଲୋ, ତୋ ଦୁଃଖର ରାତି ପାଇ ପାଇ ଆସୁଛି ଲୋ ବିଜୁଳି। ତୋ ମନ କଥା କେହି ନ ବୁଝି ପାରିଲେ ସାରଥିର ମୋର ମିଶିକି ବୁଝିବୁ।
ହଁ,
ତୁ ମନ ଦୁଃଖ କରନି ଲୋ ବିଜୁଳି, ମନ ଦୁଃଖ ଜମା କରନି।
ତମେ ସତ କହୁଛ ଘଡ଼ଘଡ଼ି ଭାଇ?
ଆଉ ମୁଁ କଣ ତତେ ମିଛ କହେ? ବିଜୁଳି କଣ ଲୋ?
ଘଡ଼ଘଡ଼ି ଭାଇ,
ବଡ ବଡି ଭାଇ ଆଉ ଡାକିକି ମୋ ଜଖମ କରିନି ଲୋ ବିଜୁଳି।
ଆଉ ତମକୁ କଣ ଡାକିବି ଯେ?
ବିଜୁଳି କିଲୋ, କହିବି ପ୍ରିୟତମା ବୋଲି ଡାକିଲେ କେମିତି ହୁଅନ୍ତା?
କଣ? ହଁ, ବହି ପୁରା ଜମି ଯାଆନ୍ତା।
ମୋ ବିଜୁଳି କିଲୋ।
ବିଜୁଳି ମୋ ବିଜୁଳି, କାହିଁକି ହଉଛୁ ବାଉଳି? ବିଜୁଳି ମୋ ବିଜୁଳି, କାହିଁକି ହଉଛୁ ବାଉଳି? ବୁଢ଼ା ଯାଇଛି ଆସିବ ଫେରି, ଆ ଖେଳିବା ଲୋ ପ୍ରେମ ଚୋରି। ବୁଢ଼ା ଯାଇଛି ଆସିବ ଫେରି, ଆ ଖେଳିବା ଲୋ ପ୍ରେମ ଚୋରି। ତୋର ମୋର ପ୍ରେମ ହବନି ଲୋ ଜମା, ତୋର ମୋର ପ୍ରେମ ହବନି ଲୋ ଜମା, ହବନି ଲୋ ଜମା। ପ୍ରେମ ହବ ଆମର ଧୀରେ ଧୀରେ, ପ୍ରେମ ହବ ଆମର ଧୀରେ ଧୀରେ।
ମୋର ମନ ମିଶିବ, ପ୍ରେମର ମଜା ଭାରି ଆସିବ। ତୋ ସାଥେ ମୋର ମନ ମିଶିବ, ପ୍ରେମର ମଜା ଭାରି ଆସିବ। ତୋର ମୋର ପ୍ରେମ ହେବ ତିରି ତିରି ତିରି, ତୋର ମୋର ପ୍ରେମ ହେବ ଧୀରେ ଧୀରେ ଧୀରେ। ତୋ ସାଥେ ମୋର ମନ ମିଶୁଛି, ମତେ ତ ଭାରି ମଜା ଲାଗୁଛି। ତୋ ସାଥେ ମୋର ମନ ମିଶୁଛି, ମତେ ତ ଭାରି ମଜା ଲାଗୁଛି। ଆସୁ। ହଉ।
ବିଜୁଳି, ବିଜୁଳି କିଲା, ବିଜୁଳି,
କଣ କଣ କଣ?
ଭୟ କରିବାର କିଛି ନାହିଁ।
ବିଜୁଳି କବାଟ ଖୋଲ,
ଶଳା ବୁଢାଟାକୁ ତ ଅନ୍ଧାର କର, ରାତିରେ ଦୁଶିବାଟା
ଆଇଲାଣି, ଡାକିଲାଣି।
ବିଜୁଳି କବାଟ ଖୋଲ,
ଭାରି। ବିଜୁଳି ଲୋ, ତମେ ଖାଲି ଦେଖ ମୁଁ ତାଙ୍କୁ କେମିତି ନାମ ଦଉଛି।
କଣ? ହଉ ହେଲା, ତମେ ଶୀଘ୍ର ଯାଅ।
ହଉ।
ଏ ବିଜୁଳି କବାଟ ଖୋଲ।
ଏ ଖୋଲୁଛି ମ, କାଇଁ ଏମିତି ହଉଛ? ପଡିଗଲା କି?
ଆଲୋ ବିଜୁଳି,
କଣ କଣ ଦେଖୁଛ?
ଆଲୋ ତୁ ଏ ଘରେ କଣ କରୁଥିଲୁ କିଲୋ?
କିଛି ନାହିଁ, ଘର ଭିତରେ ବସିକି ଟିଭି ଦେଖୁଥିଲି, ଆଉ କଣ କରିବି?
ଆଉ ଏଗୁରା କଣ ଝାଳ ନାଳ, ଏ ଝାଳ ନାଳ କଣ ଆଣ୍ଠେଇ ହେଇଯାଇଛି?
ହଁ, ସେ ଗରମ ଥିଲା।
ଓ ଟିଭି ଦେଖୁଥିଲୁ, ଆଉ ଭଲ କରିଛୁ।
ହଁ,
ଆଲୋ ସେ କନେଷ୍ଟବଳଟା ଆସିଥିଲା କିଲୋ?
କାଇଁ ସିଏ କାହିଁକି ଏତେ ରାତିରେ ଆମ ଘରକୁ ଆସିବେ ବା? ତମେ ପରା ତାଙ୍କୁ ମନା କରିଛ।
ଆଲୋ ମନା କରିବିନି, ତୁ ଜାଣିନୁ ବା ମତେ ଟିକେ ରାତିରେ ଭଲ ଦେଖା ହଉନି, ଯଦି ସେ ପଶିକି ଘାଣ୍ଟି ଦେଲା।
ହଁ ଭାଇ, ତମେ କାଇଁ ମୋ ଭାଇଙ୍କୁ ଏମିତି କହୁଛ ଯେ?
ହଁ ତୁ ରାଗନି। ଏ ବିଜୁଳି ଲୋ, ମୋର କାହିଁ ଆଜି ଟିକେ ଭାରି ଇଚ୍ଛା ହଉଛି।
କଣ କଣ
ମୋର କାହିଁ ଖାଲି ତ ସଲସଲ ହଉଛି।
କଣ ସଲସଲ ହଉଛି?
ଆଉ ତୁ ମତେ ଆଜି ଗୋଟା କିସ୍ ଦଉନୁ।
କଣ ହେଲା? ମୁଁ ତମକୁ କି ଦେବି?
ଆଲୋ ମତେ ଦବୁନୁ ଆଉ ଗାଁ ଲୋକକୁ ଦବୁ?
ହଁ
ତୁ ବା ମୋର ପରମାନେଣ୍ଟ, କଣ ଜାଣୁ?
ହଁ ହଁ ହଁ, ମୁଁ ଭୁଲି ଯାଇଥିଲି, କୁହ। ହଉ ହେଲା, ଯଦି କହୁଛ ତାହେଲେ ଗାଲ ଦେଖାଅ, ମୁଁ ତମ ଗାଲରେ କିସ୍ ଦେବି।
ଏ ବିଜୁଳି ଲୋ, ଟିକେ ଟିକେ ଆସ୍ତେ କିନି ଦେଖିକି ଦବୁ।
କଣ? ହଁ ହଁ, ଆସ୍ତେ ଦେବି।
ଦେ ଦେ। ଆଲୋ ବିଜୁଳି, ଏଟା କିସ୍ ମାଇଲ ନା ମତେ ଟେକା ଫୋପାଡ଼ିଲେ?
କଣ? କାଇଁ କାଟିଲା କି?
ଆରେ ବେ ଏଇଟା ମୋ ଗାଲ ନା ଏଇଟା ପଥର?
ମୁଁ କଣ କରିବି ଯେ? ତମେ ସିନା ମତେ ଶିଖେଇଥିଲେ ମୁଁ ଜାଣିଥାନ୍ତି, ଆଉ ମୁଁ କେମିତି ଦେବି? ମୁଁ ଯେମିତି ଶିଖିଛି ସେମିତି ଦେବି।
ଆରେ ସତ କଥା ତ, ଏଇଟା ମୋର ଭୁଲ ହେଇଗଲା।
ହଁ, କଣ?
ଆଉ ବିଜୁଳି, ମୋର ଯେତେ କାମ ଥାଉ, ହେଲା, ମୁଁ ତତେ ଆଜି ପ୍ରେମ ବିଷୟରେ ସବୁ ଶିଖେଇବି ଆଉ ଗେଲ କିସ୍ ଫିସ୍ ସବୁ କେମିତି ଦିଅନ୍ତି ସବୁ ଶିଖେଇବି, ହେଲା?
ହଉ ହେଲା।
ଶୁଣୁ, ମୁଁ ଯାଉଛି ବେଡ୍ ସଜେଇକି ଅପେକ୍ଷା କରିଛି, ହେଲା, ତୁ ଆସିକି ପହଞ୍ଚିବୁ, ହେଲା?
କଣ? ହଁ ହଁ ହଁ।
ଯାଉ। ଏ ବିଜୁଳି,
କଣ?
ଆରେ ଘରେ ସେ ରୁମ୍ ସ୍ପ୍ରେଟା ଅଛି ନା?
ହୁଁ।
କାହିଁ କହନି ଗଦି ଗୁରା ଟିକେ ଗନ୍ଧଉଛି ତ, ଆଉ ଟିକେ ରୁମ୍, ରୁମ୍ ସ୍ପ୍ରେ ମାରି।
ହଁ, ମୁଁ ନୂଆଟା ଆଣିଛି, ରଖିଛି ଯା। ହେଇଠି ଏବେ କଣ ହବ? ବୁଢା ଯଦି ମତେ ଶୋଇବା ପାଖକୁ ଡାକେ?
ତମେ ଜମା ବ୍ୟସ୍ତ ହୁଅନି ବିଜୁଳି, ସେ ବ୍ୟବସ୍ଥା ସବୁ ମୁଁ କରିଦେବି।
ଆଉ କେମିତି?
କାନ ଦେଖ ନା, ସବୁ ବୁଝେଇଦେବି।
ହଉ ଦେଖଉଛି। ତାହେଲେ ତ ବହି ପୁରା ଜମିଲା।
ଏ ମୋ ବିଜୁଳି କିଲୋ,